ବାଦିପାଲା ମଞ୍ଚକୁ ମୋର ଶ୍ରୋତା ଭାଇମାନଙ୍କୁ, ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ମା ଓ ଭାଇମାନେ ଆମକୁ ଯଥେଷ୍ଟ ପ୍ରେରଣା ଯୋଗାଇ ଆସୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆକର୍ଷଣ ଆମମାନଙ୍କ ପ୍ରତି ଏକ ଆଶୀର୍ବାଦ ସ୍ୱରୂପ ହେଇଛି। ଏଥିରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଏବଂ ଏ ଅନୁଷ୍ଠାନ ପ୍ରାର୍ଥନା ଚ୍ୟାନେଲ ଉତ୍ସାହିତ ହେଇଛି। ରାଜ୍ୟବ୍ୟାପୀ ଆପଣମାନଙ୍କର ସମର୍ଥନ ଆମକୁ ଯଥେଷ୍ଟ ପ୍ରେରଣା ଦେଉଛି। ଭାରତୀୟ ସଂସ୍କୃତିର ବାର୍ତ୍ତାମାନଙ୍କୁ ଏହି ପାଲା ଜରିଆରେ ମନୋରଞ୍ଜନ ତଥା ପୌରାଣିକ ରୀତିରେ ଓଡ଼ିଶାର ସାଂସ୍କୃତିକ ପାଲା ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ସାମାନ୍ୟ ଉଦ୍ୟମ ପ୍ରତି ଆପଣମାନଙ୍କର ସମର୍ଥନରେ ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ବିଷୟବସ୍ତୁ ହେଲା ଅପାତ୍ରରେ କ୍ଷମା। କ୍ଷମା ପାଇବାର ପାତ୍ର ଯେଉଁ ନୁହେଁ ତାକୁ କ୍ଷମା ଦେଲେ ତାହା କ'ଣ ହୁଏ, ତାହା ଆମର ଗାୟକ ବନ୍ଧୁମାନେ ଆପଣଙ୍କୁ ଜଣାଇବେ ପୌରାଣିକର। ମୁଁ ପରବର୍ତ୍ତୀ କଥା କହିବି। ଗାୟକ ଏଥିରେ ଅଛନ୍ତି ଆଦିତ୍ୟ କୁମାର ବେହେରା। ଆଦିତ୍ୟ କୁମାର ବେହେରା ଆଉ ତାଙ୍କ ସହିତ ଯୁଦ୍ଧ କରିବାକୁ ଅଛନ୍ତି ବାକ୍ଯୁଦ୍ଧ ତ୍ରିନାଥ ପଣ୍ଡା। ପାତ୍ର ଯିଏ ନୁହେଁ ତାକୁ କ୍ଷମା ଦେଲେ ସେ ପୁଣି ଆହୁରି ପ୍ରତିଶୋଧ ପରାୟଣ ହେଇଯାଏ। ଏଇ କଥାଟା ମୁଁ କୌଣସି ପୁରାଣରୁ ଆପଣଙ୍କ ନାଁ କହିବିନି, ଉଦାହରଣ ଦେବି ନାହିଁ। ଆପଣଙ୍କ ଆଗରେ ସେଇଟା ଗାୟକମାନେ ଥୋଇବେ କିଭଳି ଭାବରେ ଏହା ହୋଇଛି। ଅପାତ୍ରକୁ କ୍ଷମା କରି ତାକୁ କିଭଳି ଭାବରେ ଆହୁରି ଭବିଷ୍ୟତ ପାଇଁ ପ୍ରତିଶୋଧ ନେବା ପାଇଁ କରାଯାଉଛି। ସେଇଭଳି ଏକ ଖଣ୍ଟ, ଏକ ଦୁର୍ବୃତ୍ତ ଅତୀତରେ ଯିଏ ଯଥେଷ୍ଟ କ୍ଷତି ପହଞ୍ଚାଇଛି ତାକୁ ହିଁ କ୍ଷମା ଦିଆଯିବାଟା ଧର୍ମ ନା ଅଧର୍ମ, ଏହି ପ୍ରଶ୍ନର ବିଚାର ଆପଣମାନେ କରିବେ। ଆରମ୍ଭ କରୁଛନ୍ତି ଆମର ଗାୟକ ଶ୍ରୀ ଆଦିତ୍ୟ କୁମାର ବେହେରା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତିୟ ରଥି ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଦ୍ୟା ଜଗତ ଜନନୀ ଝଙ୍କଡ଼ ବାସିନୀ ବିଶ୍ୱ ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତିୟ ରଥି ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ରଜତକର ମହୋଦୟଙ୍କର, ଶପଥ ସାରଙ୍କର, ଓଡ଼ିଶାର ସାରା ବିଶ୍ୱର ସର୍ବସୀମିନ କାଳେ ସତ୍ୟନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ସ୍ୱୟଂ ପରା ମାଧବ ଗଣ ଦେବତା। ସୂର୍ଯ୍ୟ ତେଜମୟ ଚକ୍ର ପଞ୍ଚଦେବ ସ୍ମରାମେ। ଜ୍ଞାନ ସତ୍ୟ ସଞ୍ଜାମାନଂ ଦୀପ୍ତିଦ୍ୱୟର ମଧ୍ୟେ ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାର ଭିନ୍ନ ନ କର୍ତ୍ତବ୍ୟଂ ହେ ଠାକୁରେ ପଞ୍ଚଦେବ। ନମୋସ୍ତୁତେ।
ବିଶ୍ୱନିୟନ୍ତା କୃଷ୍ଣ ଗୋବିନ୍ଦ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦ ବାର।
ହରି ବୋଲ।
ବିଷୟ ଆରମ୍ଭ।
ଆଜ୍ଞା ଆଜ୍ଞା।
ଅପାତ୍ରେ କ୍ଷମା।
କ୍ଷମା।
ଆଜି ଆରମ୍ଭ କରିବାକୁ ଯାଉଛି।
ଠିକ ଠିକ।
ଅପାତ୍ର କ୍ଷମା।
ର।
ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ଅଛନ୍ତି ତ୍ରିନାଥ ପଣ୍ଡା, ଯାହାଙ୍କ ଘର ହେଉଛି ନୟାଗଡ଼।
ଆଚ୍ଛା। ବେଶ ବେଶ।
ବହିଟାକୁ ମୁଁ ଆରମ୍ଭ କରିବି, ଭାଇ ମୋର ଶେଷ କରିବେ, ଆରମ୍ଭ କରିବା ଏବେ।
ବେଶ। ପୂରଣ କରିବେ। ଆଜ୍ଞା ଆଜ୍ଞା।
ଅସ୍କନ୍ଧ ପର୍ବତ ଇଏ ସ୍କନ୍ଧ ପ୍ରଦେଶରୁ ଇଏ ବୀରଭଦ୍ରା ନଦୀ ଝରି ସେ ଇଏ ଭୀମ ଗରଜନ ଇଏ ଶ୍ରୁତି ପଥର ଉତ୍ତଙ୍ଗ ପ୍ରପାତ ଧରି।
ଥୟ ଥୟ।
ସମବେତ ମୋର ଦର୍ଶକ ମଣ୍ଡଳୀ,
ବେଶ।
ମହାଭାରତ ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରାଯାଏ, ଧୀରେ ତିନୋଟି ନାରୀର 105 ପୁଅ।
ଦେଖିବା କଣ? ନାରୀ ମାତ୍ର ତିନି।
ଏ ତିନି ନାରୀ କିଏ ନା ଗାନ୍ଧାରୀ ହେଲା 100 ପୁତ୍ରର ଜନନୀ।
ବେଶ।
କୁନ୍ତୀର ହେଲା 3 ପୁଅ, ଯୁଧିଷ୍ଠିର, ଭୀମ, ଅର୍ଜୁନ। ଗୋଟିଏ ପୁଅ କର୍ଣ୍ଣ ଅଗଣିତ ଭାବରେ ରହିଗଲା, ଯିଏକି କୌରବଙ୍କ ସାଥିରେ ମିଶିଗଲା।
ବେଶ ବେଶ।
ମାଦ୍ରୀର ହେଲା ଯୋଡ଼ିଏ ପୁଅ।
ବେଶ।
ଏମିତିରେ ହେଲା 105 ଭାଇ।
ହଁ।
ଭିତରେ ଭାତୃବିବାଦକୁ ନେଇକି ତକରାଳ ସୃଷ୍ଟି ହେଲା।
ହେଲା ହେଲା କନ୍ଦଳ।
ୟା ବାଦ ପଶା ଖେଳଟାକୁ ଆରମ୍ଭ ହେଇଯାଇଛି।
ବେଶ ବେଶ।
ପଶା ଖେଳରେ ହାରିଗଲେ ପାଣ୍ଡବ 5 ଭାଇ।
ହଁ।
ସାଥିରେ ଦ୍ରୌପଦୀ ଦେବୀକୁ ସାଙ୍ଗରେ ଧରିକି ରାଜ୍ୟ ହରା ହେଇକି ଚାଲିଲେ।
ଚାଲିଲେ।
ଯାହାକୁ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ନାରାୟଣ ଲେଙ୍କା ଗୋଟିଏ ପଦ ଲେଖିଲେ।
କିଏ? କଣ ଲେଖିଲେ?
କହିଲେ ପଦଟାକୁ ଗୋଟେ ପଦ ରଖିଥା।
ଧୀର ଧୀର।
କଣ ଲେଖିଲେ?
ଧୀର।
କହିଲେ ରାଜ୍ୟ ହରା ହୋଇ ଅରଣ୍ୟ ନିବାସେ ତୀର୍ଥ ସ୍ଥାନେ ହୋଇ ସୁତ ଯାୟା ଭ୍ରାତା ତୁଲେ ସେ ସୁରମ୍ୟ ସ୍ଥଳେ ପ୍ରବେଶିଲେ ଧର୍ମ ସୁତ ହେ ଆହେ କାଳେ। ପଞ୍ଚ ପାଣ୍ଡବ ପ୍ରବେଶ ବନେ ଆହେ କାଳେ। ପାଣ୍ଡବ 5 ଭାଇ ରାଜ୍ୟ ହରା ହୋଇ ଯାଇ ଅସ୍କନ୍ଧ ପର୍ବତର ପାଦ ଦେଶରେ ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା। ହଁ।
ଆପଣମାନେ ବିଚାର କରିବେ।
କୋଉ କଥା?
ଗାୟକ ଉଦୟନାଥ ରଥ ଶର୍ମା ଗୋଟିଏ ପଦ ଲେଖିଦେଲେ।
ଶର୍ମା ହଁ।
କଣ ଲେଖିଲେ?
କଣ ଲେଖିଲେ?
ନା ପାଣ୍ଡବ ମାନେ କଣ ଖାଉଛନ୍ତି?
ହଁ। ହଁ, ଜଙ୍ଗଲରେ କଣ ଖାଉଛନ୍ତି?
କହିଲେ ଆନନ ସୁଖାଇ ଖାଏ ଧୀରେ କାନନର ଫଳ, ଆନନ ସୁଖାଇ ଖାଏ କାନନର ଫଳ, ଆନନ
ଧୀରେ ଖାଇ ଖାଏ କାନନର ଫଳ।
ଅଶ୍ରୁ ଖସେ ପାଣ୍ଡବର, ଅଶ୍ରୁ ଖସେ
ପାଣ୍ଡବର,
ଖସେ କୁରୁ ଖୋଳ,
ଆନନ ସୁଖାଇ ଖାଏ।
ପାଣ୍ଡବ 5 ଭାଇ ଦ୍ରୌପଦୀ ଦେବୀକୁ ବନର ଫଳମୂଳ ଖାଇ ସମୟ କାଟି ଚାଲିଛନ୍ତି।
ବେଶ ବେଶ।
ଜଙ୍ଗଲ ଭିତରେ ଚାଲିଛନ୍ତି।
ବେଶ।
ମହାନାଟକରୁ ଗୋଟିଏ ଶ୍ଳୋକ ଦଉଛି।
ଆଜ୍ଞା ଆଜ୍ଞା।
ହନୁମାନଜୀ ପ୍ରମାଣ କଲେ।
କଣ କହିଲେ?
କହିଲେ ଲବଦ୍ରବ୍ୟମର୍ଥଂ ଲଭ୍ୟତେ ମନୁଷ୍ୟ
ହଁ।
ଦୈବଂଚ ତତ ବାର ଇତୁ ନ ଶକତି। ନ ଶୋଚାମ ନ ବିସ୍ମୟ ମେ ଲଲାଟ ଲେଖ୍ୟା ନ ପୁନଃ ପ୍ରୟାତି। ମହାନାଟକ ପ୍ରମାଣ କଲେ, କପାଳରେ ଯାହା ଲେଖା ଅଛି, ଯାହା ପାଇବାର ଅଛି ପାଇବେ, ଯାହା ହାରିବାର ଅଛି ନିଶ୍ଚୟ ହାରିବେ।
ହଁ, ନିଶ୍ଚୟ ହରେଇବେ।
ଏ ନ୍ୟାୟରେ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
ଆଜ୍ଞା। କଲମ କଲେ।
କଣ ଲେଖିଲେ ନା, କର୍ମ କଷଣ ଦେହ ସୋହେ ଅରନେ ଅଜଗର ପ୍ରାୟ ଅର।
କଣ ଲେଖିଲେ? ଆରେ ଅରଣ୍ୟ
ଆପଣମାନେ ଜଙ୍ଗଲ ଭିତରେ ଅହିରାଜ ସର୍ପ କବଳିତ କରେ ବଡ଼ ବଡ଼ ଜୀବ, ତାର ମାଂସ ଗୁଡାକ ହଜମ ହବନି, ସେ ଯେତେ ହଲେଇ ହବ ଆଉ ହଜମ ହବନି।
ବେଶ। ହୁଁ। ନା ନା ନା।
ଜଙ୍ଗଲ ଭିତରେ ଅହିରାଜ ସର୍ପ କରେ କଣ ନା, ଗୋଟେ ଗଛରେ ଲାଙ୍ଗୁଡ଼ଟାକୁ ଗୁଡ଼େଇ ଦବ, ଆଉ ଗୋଟେ ଗଛରେ ମୁଣ୍ଡଟାକୁ ସେ ଗୁଡ଼େଇ ଦବ।
କଣ କରେ? ଆଜ୍ଞା ଆଜ୍ଞା। ହଁ
ସେ ଯେତେବେଳେ ମଶାରି ଦବ, ମାଂସ ଗୁଡାକ ତା ପେଟ ଭିତରେ ରହିଯିବ, ହାଡ଼ ଗୁଡାକ କଡ଼ମଡ଼ ପାଚେଇକି ବାହାରି ପଡ଼ିବ।
ହଁ। ଆଚ୍ଛା। ବେଶ।
ଲେହା ଅଂଶ ଯେତେବେଳେ ବାହାରି ପଡ଼େ, ସେତେବେଳେ ଅହିରାଜ ସର୍ପ କାନ୍ଦେ,
ହଁ ହଁ।
କାନ୍ଦେ ଅହିରାଜ ସର୍ପ। ତେଣୁ ଭାଗବତ ପ୍ରମାଣ କଲା, ଏ ନ୍ୟାୟରେ ପାଣ୍ଡବ ପାଞ୍ଚ ଭାଇ ଯାଇ ଅସ୍କନ୍ଧ ପର୍ବତର ପାଦ ଦେଶରେ ପହଞ୍ଚି ଯାଇଛନ୍ତି।
କଣ? ବେଶ। ହଁ
ଦ୍ରୌପଦୀ ଦେବୀ ଡାକିଦେଲେ, କହିଲେ ଧର୍ମବତାର, ଏ ଜାଗାଟା ସୁରମ୍ୟ ସ୍ଥଳ ହେଇଛି।
ଆଜ୍ଞା। ଜାଣିଲ କେମିତି?
ରାଗ ଆନନ୍ଦ ଭୈରବୀ ଗୋଟିଏ ପଦ ଗାଉଛି।
ବେଶ। ଆଜ୍ଞା ଆଜ୍ଞା।
ଆ
ଆସୁ।
ନାଗ କେଶର
ଯା ଯା ଯା।
ଅନଙ୍ଗାତ ପତ୍ର
ପତ୍ର ହେ।
ଭୋଗ ହୋ ଇଛି କିଏ ସେ ନାଗ ଅନଙ୍ଗାତ ପତ୍ର ଭୋଗ ହୋ ଇଛି କିଏ ଭୃଙ୍ଗମଲି କଡ଼ି ତାନରେ କିଣାକେ ମାନରେ ବଜାଏ କାନନ ପ୍ରିୟ କୂଳକା। ଅର୍ଥ ନିଶାର୍ଧବ ମଣ୍ଡିତ ମସ୍ତକ ଖଣ୍ଡିତ ତାପ ବିଭୂତି ପୁରାରେ ଅନତକ ଦଣ୍ଡ ବିଗଣ୍ଡିତ ମଣ୍ଡଳ କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ ଅକ୍ଷୟ ଦାନବ ମାନବ ପୂରିତ ଦିନ ଦିନ ଗମା ସମୟ ହାରେ କାନନ ପ୍ରିୟ କୂଳ କାନନ ପ୍ରିୟ କୂଳ ସ୍ୱନ ଶୁଭେ ମଞ୍ଜୁଳ ଘେନ ଗାନ କରନ୍ତି କାନନେ କି ମଙ୍ଗଳେ, ଘେନ ଗାନ କରନ୍ତି କାନନେ କି ମଙ୍ଗଳ, ପୂର୍ଣ୍ଣ ହୋଇଛି ନିଜ, ପୂର୍ଣ୍ଣ ହୋଇଛି ନିଜ ଆନ କୋଳାହଳ। ଜଙ୍ଗଲ ଭିତରେ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀ ଦେବୀ ଅଛନ୍ତି।
ବେଶ।
ବର୍ଷା ଋତୁ ଆସି ଯାଇଛି, ଗ୍ରୀଷ୍ମ ପ୍ରାନ୍ତ।
ହଁ।
ଦ୍ରୌପଦୀ ଦେବୀ କହିଲେ ଏଇ ଜାଗାଟା ଉପରେ କୁଟୀର ନିର୍ମାଣ କରିକି ରହିବା। ଧର୍ମରାଜ ଯୁଧିଷ୍ଠିର ରାଜି ହେଲେ।
ଆଚ୍ଛା ଆଚ୍ଛା।
କାଳିଦାସ ଋତୁ ସଂହାରେ ଗୋଟିଏ ପଦ ଲେଖିଲେ, କହିଲେ ଶଶି କରାମ୍ବଧର ମତ କୁଞ୍ଜର ସ୍ତରିତ ପତାକ ଶନି ଶବ୍ଦ ମର୍ଦଳ ସମାଗତ ରାଜବୈଦ୍ୟନାଥ ଦ୍ୟୁତି ଅରଖନା ଗମ କାମି ଜନପ୍ରିୟ ପ୍ରିୟ।
କଣ ଲେଖିଲେ?
ବର୍ଷା ଋତୁ ଆସି ଯାଇଛି। ଯୁଧିଷ୍ଠିର ଆଦେଶ ଦେଲେ ଭାଇମାନଙ୍କୁ, ଆଜ୍ଞାରେ ନକୁଳ କୁନ୍ତ ମୁନେ ତାଡ଼ି କାଣ୍ଡ ବୃକ୍ଷ ଆଣେ ବହି।
ହଁ
କହିଲା ଭୀମ ଡାଳ ପତ୍ର ଆଣନ୍ତେ ସଚିବ କୁଟି ନିର୍ମାଣିଲେ ରହି ର। ମୁଁ ଆଜି ପଣ୍ଡା ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିପାରେ?
ପଚାରନ୍ତୁ ସାର୍।
ଯୋଉ ମହାଭାରତର ବନ ପର୍ବ ବିଷୟ ଆରମ୍ଭ କରାଗଲା, ସେ ପର୍ବତର ନାମ ଅସ୍କନ୍ଧ ପର୍ବତ କାହିଁକି ହେଲା?
ରଖାଗଲା।
ଆପଣ ଆସିଲେ ତାକୁ କହିବେ, ତେଣୁ କୁଟୀରଟି ନିର୍ମାଣ ହେଇଯାଇଛି।
ଉତ୍ତର ଦେବେ।
ଗ୍ରାମ୍ୟାଞ୍ଚଳରେ ଆପଣ ହୁଏତ ଘରଟିଏ କଲେ ପ୍ରତିଷ୍ଠା କରିବେ ପୂଜା ସାମଗ୍ରୀ ଆଣିକିରି।
ଆଜ୍ଞା ଆଜ୍ଞା।
ଜଙ୍ଗଲ ଭିତରେ କ'ଣ ଅଛି ପୂଜା ସାମଗ୍ରୀ ଯେ ଆଣିକି କୁଟୀରଟିକୁ ପ୍ରତିଷ୍ଠା କରିବେ?
କରିବେ।
ଗୋଟିଏ ପଦ ମୋର ମନେ ପଡେ।
ଗାଆନ୍ତୁ ସାର୍।
ନା ବେନି କୋଠରୀ ସେ କୁଟୀରକୁ କରି ଦିଅନ୍ତି ଦନ୍ତ ଚୂର୍ଣ୍ଣ ଆଣି, ଆଉ ପର୍ଣ୍ଣଶାଳା ଗର୍ଭ ଜିରେ ସିଞ୍ଚିଲେ ଦେଇ ବୀରଭଦ୍ର ପାଣି। ବୀରଭଦ୍ର ନଦୀର ଜଳ ହସ୍ତିକୁ ହସ୍ତି ଲଢେଇ ହୋଇ ଯୋଉ ଦନ୍ତ ଚୂର୍ଣ୍ଣ ମାନ ପଡିଥାଏ, ସେ ଦନ୍ତ ଚୂର୍ଣ୍ଣକୁ ଆଣି ବୀରଭଦ୍ରା ନଦୀକୁ, ଏ ନଦୀର ଜଳକୁ ଏକତ୍ରିତ କରି ସେ କୁଟୀରଟିକୁ ପ୍ରତିଷ୍ଠା କଲେ।
କରିଦେଲେ।
ଚାରି ଭାଇ ଯାଇ ଚାଲିଗଲେ ଶିକାର କରିବାକୁ, ଫଳମୂଳ ଆଣିବା ପାଇଁ। କୁଟୀରରେ ରହିଲେ ଦ୍ରୌପଦୀ, ଧର୍ମରାଜ ଯୁଧିଷ୍ଠିର।
ଭଲ ଭଲ।
ମଧ୍ୟାହ୍ନ ସମୟ ହୋଇଗଲା।
ଆଚ୍ଛା।
ମୁନି ଋଷିମାନେ ତର୍ପଣ କରିବା ପାଇଁ ବାହାରିଲେ। ଧର୍ମ ଅବତାର ଧର୍ମରାଜ ଯୁଧିଷ୍ଠିର ପଚାରିଦେଲେ, ଆପଣମାନେ କୁଆଡ଼େ ଯାଉଛନ୍ତି?
ଆଜ୍ଞା ଆଜ୍ଞା।
ଆମେ ତର୍ପଣ କରିବାକୁ ଯାଉଛୁ।
ଖାଦ୍ୟ, ହଁ।
ଆପଣ ମୋତେ ସାଥିରେ ନେଇପାରିବେ ତ?
ହଁ।
ଆପଣମାନେ ଚିନ୍ତା କରିବେ, ମୁନିମାନେ ପ୍ରତିଶ୍ରୁତି ଦେଲେ ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା ଆଜ୍ଞା।
ଯୁଧିଷ୍ଠିର ମୁନିମାନଙ୍କ ସହିତ ଗଲେ ତର୍ପଣ କରିବା ପାଇଁ, ଭାଇମାନେ ଗଲେ ଫଳମୂଳ ଶିକାର କରିବା ପାଇଁ, କୁଟୀର ଭିତରେ ଏକାକିନୀ ରହିଲେ ଦ୍ରୌପଦୀ।
ହଁ।
ତେଣୁ ୟା ପରେ ବିଷୟବସ୍ତୁ କ'ଣ ହେଲା? ଏକାକିନୀ ଦ୍ରୌପଦୀ କୁଟୀର ଭିତରେ ଅଛନ୍ତି, ଆଉ କେହି ନାହାନ୍ତି। ଭାଇ ମୋର ଏଇଠୁ ବିଷୟ ଟିକେ ନେଇକି ଯିବେ।
ହଁ।
ଏ ମାଦଲ ବାଜିଲା ରେ ଘୁମୁରା ବାଜିଲା, ଏ ମାଦଲ ବାଜିଲା ରେ
ଘୁମୁରା ବାଜିଲା,
ଏ ମାଦଲ
ରେ ଘୁମୁରା ବାଜିଲା।
ଢେଙ୍କାନାଳର ବାଜି ରାଉତ 12 ବରଷର ପିଲା, କିରେ ଢେଙ୍କାନାଳର ବାଜି ରାଉତ
12 ବରଷର ପିଲା।
ଦେଶ ପାଇଁ, ଦେଶ ପାଇଁ, ଦେଶ ପାଇଁ ଗୁଳି ଚୋଟେ ମଲା, କିରେ ଲକ୍ଷ୍ମଣ ନାୟକ ବୀର ମୁକ୍ତି ପାଇଗଲା ରେ।
ମାଦଲ ବାଜିଲା ରେ ଘୁମୁରା ବାଜିଲା,
କିରେ ମାଦଲ ବାଜିଲା ରେ ଘୁମୁରା ବାଜିଲା।
ଏପର୍ଯ୍ୟନ୍ତ ଅପାତ୍ରଟି କିଏ ଆମେ ଜାଣିନାହୁଁ। ତେବେ ଆମେ ଏତିକି ଜାଣିଲୁ, ଏଇ ଅପାତ୍ରଟି ମହାଭାରତରୁ ନିଶ୍ଚୟ ଭାଇମାନେ ଆଣିଛନ୍ତି। ତେଣୁ ଏଇ ଅପାତ୍ର ଆସିନାହାନ୍ତି। ବର୍ତ୍ତମାନ ଯେଉଁମାନେ ପାତ୍ର ବୋଲି ଆମେ ଭାବୁଛେ, ଚାରି ଭାଇ ଯାକ ଯାଇଗଲେ ଫଳମୂଳ ଆଣିବା ପାଇଁ, ଏକାକିନୀ ରହିଲେ ଦ୍ରୌପଦୀ। କାହିଁକି ନା ଯୁଧିଷ୍ଠିର ଗଲେ ତର୍ପଣ କରିବା ପାଇଁ। ବହୁ ଦୁଃଖ ଭୋଗ କରିଛନ୍ତି ପାଣ୍ଡବମାନେ, ବହୁ ଅତ୍ୟାଚାର ସହ୍ୟ କରିଛନ୍ତି। ଦ୍ରୌପଦୀଙ୍କ ସଙ୍ଗରେ ନେଇ ଦାମ୍ପତ୍ୟ ଜୀବନ ତ ସୁଖମୟ ହୋଇନି, ନାନା ସମସ୍ୟାର ସମାଧାନ ହେଇଛି। କୌରବମାନେ ପାଣ୍ଡବମାନଙ୍କୁ ଯଥେଷ୍ଟ ନିର୍ଯାତନା ଦେଇ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ପଶ୍ଚାତଧାବନ କରି ମଧ୍ୟ ତାଙ୍କୁ ନାନା ପ୍ରକାର ଦୁଃସହ ପରିସ୍ଥିତିର ସାମ୍ନା କରିବା ପାଇଁ ତାଙ୍କୁ ଆଣି ପହଞ୍ଚେଇଛନ୍ତି। ସେମିତିଆ ଗୋଟେ ପରିସ୍ଥିତି ଆସି ପହଞ୍ଚିବ କାହିଁକି ନା ଦ୍ରୌପଦୀ ବର୍ତ୍ତମାନ ଏକାକିନୀ। ବର୍ତ୍ତମାନ ସେଇଠିକି ଆଣିକି ଆମକୁ ପଠେଇଛନ୍ତି ଗାୟକ ଆଦିତ୍ୟ କୁମାର ବେହେରା। ଗାୟକ ଆଦିତ୍ୟ କୁମାର ବେହେରାଙ୍କ କଣ୍ଠ ଭଲ, ତାଙ୍କ ସମ୍ପ୍ରଦାୟଙ୍କ କଣ୍ଠ ଭଲ, ତେଣୁ ସେ ଗୀତ ଗୁଡ଼ିକ ଗାଉଛନ୍ତି। ଢେଙ୍କାନାଳର ବାଜିରାଉତ କଥା ମଧ୍ୟ ପଢ଼ିଛନ୍ତି, ସେ ମଧ୍ୟ ଠିକ୍ କଥା। ବାଜିରାଉତ ଢେଙ୍କାନାଳର ଭାଇମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛି, ଏ ବି ଆନନ୍ଦର କଥା। ବର୍ତ୍ତମାନ ଆଦିତ୍ୟ ବାବୁ ଯାଇକି ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆସନ୍ତୁ ତ୍ରିନାଥ ପଣ୍ଡା ନୟାଗଡ଼ର।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ
ସିନା ବଡ଼ ଆଲୋ ମଲ୍ଲିକ। ସମ୍ମାନୀୟ ସଜ୍ଜନ କଦମ୍ବ, ମଞ୍ଚାସୀନ ଥିବା ଓଡ଼ିଶାର ଗୀର୍ବାଣ ପ୍ରତିଭା, ନୀଳାଚଳ ନିଖିଳ ଉତ୍କଳ ଜଗତର ପାଲା ଜଗତର ସ୍ଥାୟୀ ସଭାପତି ତଥା ସମୀକ୍ଷକ ମହୋଦୟ, ଉପସ୍ଥିତ ଥିବା ପାଲାବାଲାଙ୍କର ପ୍ରାଣ ତଦ୍ବତ ପରେ ମହାପାତ୍ର ସାର୍ ମହୋଦୟ ଏବଂ ପାଲା ଶୁଣୁଥିବା ଜ୍ୟୋତିର୍ବିଦ, ଶିକ୍ଷାବିଦ, ଗୁଣିବିଦ, ପଣ୍ଡିତ ମହୋଦୟମାନ, ମା ଭଉଣୀମାନ, ଯୁବବନ୍ଧୁମାନ, କୁନା କୁନି ପିଲାମାନ, ଏ ତ ପ୍ରତିଯୋଗିତାମୂଳକ ପାଲା।
ହଁ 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 ଆଜ୍ଞା ହଁ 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 ବାସ୍ ପିଲାମାନେ ପିଲାମାନେ ପାଲା ନା।
ପ୍ରଥମ ଥାକ ଗାୟକଙ୍କର କର୍ତ୍ତବ୍ୟ ଆଲୋଚନା, ଦ୍ୱିତୀୟ ଥାକର ଗାୟକଙ୍କର ହେଉଛି ସମାଲୋଚନା।
ହଁ ସମାଲୋଚନା।
କ'ଣ ବା କାହାକୁ ସମାଲୋଚନା କରିବା?
ଆଉ କରିବା ସାର୍।
ହେ ପୁଅ, ସମାଲୋଚନା କ'ଣ?
ସାର୍, ଭାଇ କି ଭାଗ ମଡ଼ାଉ କାଠ ଆଉ।
ସମ୍ ଯୁକ୍ତ ଲୁଚ ଯୁକ୍ତ ଅନ୍ ଯୁକ୍ତ ଆ, ସମାଲୋଚନା।
ହଁ ଆ ସମାଲୋଚନା।
ସମ୍ ସମ୍ୟକ ଭାବେ, ଲୁଚ ଲୁଚି ରହିଥିବା, ଅନ୍ କଥାବସ୍ତୁକୁ ଆଗତ କରିବା ଦ୍ୱିତୀୟ ପକ୍ଷ ଗାୟକଙ୍କର କର୍ତ୍ତବ୍ୟ।
ହଁ ହଁ ବାସ୍ କର୍ତ୍ତବ୍ୟ ଆଉ।
ହଁ, ଶ୍ରଦ୍ଧେୟ ସାନ ବାବୁ ଆଦିତ୍ୟ ବାବୁ ଗାଇଲେ ପବିତ୍ର ମହାଭାରତ।
ଗାଇଲେ ଭଲ।
କୋଉଠୁ ଗାଇଲ, କାହିଁକି ଗାଇଲ, କ'ଣ ପାଇଁ ଗାଇଲ? ସମାଜକୁ ତମେ ଯୋଉ ମାନେ ଅଧଘଣ୍ଟେ ପାଲା ପରିବେଷଣ କଲ, ସମାଜକୁ କିଛି ଗୋଟେ ପଦ ବାର୍ତ୍ତା ନାହିଁ।
ହଁ ଶିକ୍ଷା ନାହିଁ ପାଲାର।
ମହାଭାରତ କାହିଁ ଗାଇଲ, ତାର କିଛି ସମାଜ ପାଇଁ କ'ଣ ତାର ଉପାଦେୟତା ଅଛି ପଦେ କହିଲ ନା?
ମହାଭାରତ। ହଁ
ଠିକ ଅଛି। ପୁଣି ମତେ ଗୋଟେ ପ୍ରଶ୍ନ, ତମେ ତ ପାଲାଟା ମୁଠରୁ ଗାଇ ଜାଣୁନା, କେମିତି ହବ କ'ଣ ହବ କହି ଜାଣୁନା, ତମେ କ'ଣ କହିବା?
ହଁ ହଁ
ପୁଣି କହିଲ ଅସ୍କନ୍ଦ ବନରେ ଅଛନ୍ତି ପାଣ୍ଡବମାନେ, ଅସ୍କନ୍ଦ ବନ ଦାନା କାହିଁକି ହେଲା?
ବାସ୍ ବାସ୍
ଉତ୍ତର ଯଥା ପ୍ରଶ୍ନ, କିନ୍ତୁ ଏ ଜାଗାରେ ପ୍ରଶ୍ନ ନୁହେଁ।
ନା
ପାଣ୍ଡବମାନେ ଅସ୍କନ୍ଦ ବନରେ ନାହାନ୍ତି।
ଆଉ କେଉଁଠି ଅଛନ୍ତି?
ଆପଣମାନଙ୍କର ବନପର୍ବ ସଂସ୍କୃତ ମହାଭାରତ 264 ଅଧ୍ୟାୟ 6 ନମ୍ବର ଶ୍ଲୋକ।
6 ନମ୍ବର ପୁଅ ମନେ ରଖେ।
ହଁ, ପ୍ରମାଣ ସତ୍ୟାବତୀ ନନ୍ଦନ ପରାଶରାତ୍ମଜ ଜଗତ ଗୁରୁ ବ୍ୟାସ କଣ କହିଲେ ରେ?
ହଁ ବ୍ୟାସ କଣ କହିଲେ?
କହିଲେ ମହାପଟାହ କୀର୍ତ୍ତି ରାଜବୀ କୀର୍ତ୍ତି ମୁଚ୍ୟତେ ରାଜ୍ୟ ସଂଜନ ସଂଯୁକ୍ତ ପ୍ରୟାତ କାମ୍ୟ କମ୍ବନ କାମ୍ୟକ ବନ।
କାମ୍ୟକ ବନ ତା ନା ଆଜ୍ଞା।
ପଣ୍ଡା ଯାହା କହିବେ ପ୍ରମାଣ, କଥା ମୋଟରୁ ସୁଲୁରୁ ନାହିଁ, ଏମିତି ପ୍ରମାଣ ଦବ ନା?
ନାଇଁ ନାଇଁ, ପ୍ରମାଣ ଦରକାର।
ମହାଭାରତ କାହିଁକି କହିଲେ?
କାହିଁକି?
ବାପା ମାନ, ଆଜି କେତେ ସୁନ୍ଦର କଥା, ମହାଭାରତ ଶୁଣିଲେ ଆପଣ ମାନଙ୍କର ପୁଣ୍ୟ କଣ ହବ?
କଣ? ହଁ ଆମର ଲାଭ କଣ ହବ?
ର ର ର ର ପଦଟା ପବିତ୍ର ମହାଭାରତରୁ ଗାଇବା, ପଦିଏ ଶ୍ଲୋକ।
ପଦୁଟି ପଦୁଟି ଆଜ୍ଞା।
ବ୍ରାହ୍ମଣ ପୁଅ ନା, ଏ ଶ୍ଲୋକ ଗାଇବା ଆମର କର୍ତ୍ତବ୍ୟ।
ହଉ ହଉ।
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ।
ମାତ୍ରେଣ
ଆଜ୍ଞା ମାନ, ମହାଭାରତ ଶୁଣିଲେ ଆପଣଙ୍କର ପୁଣ୍ୟ କଣ?
ଆଜ୍ଞା ହଁ କଣ ଲାଭ?
କବି କେତେ ସୁନ୍ଦର ଭାବରେ ଆପଣ ପାଇଁ ଦର୍ଶନ ଦେଇଛନ୍ତି।
ହଁ
ଭାରତ ଶୁଣିଲେ ସାରେ ଗଙ୍ଗାରେ ସ୍ନାନ କଲେ ଆପଣଙ୍କୁ ଯେତିକି ପୁଣ୍ୟ ଅର୍ଜନ ମିଳିବ, ଥରୁଟି ଯଦି ଭାରତ ପୁରାଣ ମନ ଦେଇ ଶୁଣିବେ, ହୃଦୟରେ ଗ୍ରହଣ କରିବେ, ତତୋଧିକ ପୁଣ୍ୟ ଫଳ ମିଳିବ।
ମିଳିବ। ଶୁଣିବେ, ହଁ ଆଜ୍ଞା ଆଜ୍ଞା।
କଣ ସେ ଭାରତ ପୁରାଣ?
କଣ?
ଏ ପ୍ରଶ୍ନ ଉତ୍ତର ଆଗ ଦବା।
ହଁ
ଅସ୍କନ୍ଦ ବନ ତା ନା କାହିଁକି ହେଲା?
କାହିଁକି ହେଲା?
ଅସ୍କନ୍ଦ ନାମକ ଋଷି ସେ ଜଙ୍ଗଲରେ ଦିନେ ନୁହେଁ, ଓଳିଏ ନୁହଁ, ବର୍ଷେ ନୁହଁ, 5 ବର୍ଷ ନୁହଁ, ମୃତ୍ୟୁ ପର୍ଯ୍ୟନ୍ତ ତପସ୍ୟା କରି ହେ ସେ ଜଙ୍ଗଲରେ ଦେହ ତ୍ୟାଗ କରିଥିବାରୁ ହେ ଜଙ୍ଗଲର ନାମ ହେଲା ଅସ୍କନ୍ଦ ବନ।
ବାସ୍ ହଁ ନା ହଁ ବନ
ଅସ୍କନ୍ଦ ଋଷି ନାମାନୁସାରେ ଯେ ଜଙ୍ଗଲ ନା ଅସ୍କନ୍ଦ ବନ, କିନ୍ତୁ ସେ ଅସ୍କନ୍ଦ ବନରେ ପାଣ୍ଡବ ନଥିଲେ।
ବନ ହେଲା ଅସ୍କନ୍ଦ ବନ ଥିଲେ। ଆଉ
ପଦେ ପଦେ ବିଷୟ ବିଷୟ ଶୁଣ, କେଡ଼େ ସୁନ୍ଦର କଥା।
ଆଜ୍ଞା
ଏ ବର ବେଶୀ ବୃଦ୍ଧ, ଏ କ୍ଷତ୍ର ପୁତ୍ର ବୀର, ଏ ଜୟଦ୍ରଥ, ଜୟଦ୍ରଥ ମହାବଳୀ, ବରଯାତ୍ରୀ ମେଳେ ଆଜି ଫେରୁଥିବା କାଳେ ମଦନ ଆରେ ଦେଖିଲା ଅନିଦ୍ୟା ବାଳି ଦେଖିଲା। ଏଟା ସୁନ୍ଦର କଥା ସାର୍।
ହଁ
ଆଚ୍ଛା।
ଦେଖନ୍ତୁ, ଓଡ଼ିଆ କଲେ କିଏ?
ଆଜ୍ଞା ଏ
ଆମ ଖଣ୍ଡପଡ଼ାର ଗୌରବ, ଏ ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ପ୍ରତିଭା, ଗାୟକ ତର୍କ ବାଚସ୍ପତି ପଣ୍ଡିତ ଶ୍ରୀଯୁକ୍ତ ଯୋଗୀନାଥ ପତି ମହୋଦୟ କଲେ ବର ବେଶ କିପରି ଯାଇଥିଲା ଆପଣମାନଙ୍କର ବ୍ୟାଧ କ୍ଷେତ୍ରର ପୁତ୍ର ଜୟଦ୍ରଥ।
ଗର୍ବ। ହଁ ଆଜ୍ଞା ଯୋଗୀନାଥ ପତି ଆଜ୍ଞା ହଁ ଜୟଦ୍ରଥ ଆଜ୍ଞା।
ଓଡ଼ିଆରେ ତାକୁ ସୁରଥ କହନ୍ତି ସାରେ, କିନ୍ତୁ ନାଇଁ, ସେ ଜୟଦ୍ରଥଙ୍କର ବାପା ନାଁ ହେଉଛି ବୃଦ୍ଧ କ୍ଷେତ୍ର।
ବୃଦ୍ଧ କ୍ଷେତ୍ର।
ପ୍ରମାଣ।
ପ୍ରମାଣ।
ଏଇ ସେଇ 264 ଅଧ୍ୟାୟ ବନ ପର୍ବ 5 ନମ୍ବର ଶ୍ଲୋକ।
ଧୀରେ।
କହିଲେ ତତସ୍ଥୁ ରାଜା ସିନ୍ଧୁ ନା ବ୍ୟାଧ କ୍ଷତ୍ର ପୁତ୍ରଙ୍କ କଥା ସାଲୋହ ମହ କୀର୍ତ୍ତିମା ପ୍ରୟାତୁ ତଥା କଥା। ଶାଲ୍ୱ ଦେଶରୁ ବିବାହ କରି ଫେରୁଥିବା ବେଳେ ବରଯାତ୍ରୀ ମେଳଙ୍କ ସଙ୍ଗରେ ବୃଦ୍ଧ କ୍ଷେତ୍ର ପୁତ୍ର ଜୟଦ୍ରଥ ସୁନ୍ଦର ଝିଅଟିଏ ଦେଖିବାକୁ ପାଇଲେ।
ଚାଲୁ ଦେଶ। ହଁ, ବାସ୍, ଦେଖିଲା ଆଉ ଜଙ୍ଗଲ ଭିତରେ ଆଉ ଇଏ।
କେତେ ସୁନ୍ଦର କଥା ସାର୍। ଆଜି ଦେଖୁଛି ଜୟଦ୍ରଥ, ପାଣ୍ଡବମାନେ ଯୋଉ କୁଡ଼ିଆ ଭିତରେ ଥିଲେ, ହେ ମୋ ଭାଇ ଯୋଉ କଥା ଆଲୋଚନା କରୁଥିଲେ, ସେଇ କାମ୍ୟକ ବନ ମଧ୍ୟରେ ଜୟଦ୍ରଥ ଦେଖୁଛି ଅନିଦ୍ୟା ଅନବଦ୍ୟା ଅପରୂପ ସେ ସୁନ୍ଦରୀ।
ହଁ, ବାସ୍ ବାସ୍, ଦେଖିଲା। ଏ ହେ ବାহ, ସୁନ୍ଦରୀ ଆଉ ନା ପଦେ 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 ଆଜ୍ଞା।
ପୁରୀ ର ସିଆଡ଼ିକି ଯିବିନି, ପଦେ ପଦେ। ଦେଖିଲା ସୁନ୍ଦରୀ ଝିଅଟା, କହିଲେ ଚାରୁ ଚମ୍ପକ ବରନା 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 ରେ, ବାଙ୍କା ବାଙ୍କା ପାଲର ପଦ୍ଧତି ରହିବ, ଶ୍ଲୋକ ଆସିବ, ଛାନ୍ଦ ଆସିବ, ଚତୁଃସତୀ ଆସିବ।
ହଁ, ବାଙ୍କା ଆଉ ସବୁ ଚାଲିବ।
ଏ ଦେଖୁଛି ଜୟଦ୍ରଥ, ଘଞ୍ଚ କୁଞ୍ଚିତ କେଶା ଚାରୁ ଚମ୍ପା ବରନା, ଘଞ୍ଚ କୁଞ୍ଚିତ ଆଉ କୁଞ୍ଜର ଗମନା ଖଞ୍ଜନା ଥିବା ମା।
ଜୟଦ୍ରଥ ଦେଖୁଛି।
କେତେ ସୁନ୍ଦର କଥା କହିଲେ ବାବୁ ଜୟଦ୍ରଥ।
ହଁ,
କହିଲେ ପ୍ରେମ ଚାରୁଶିଳା ମହିଳା ଭୂଷା ଚାରୁ ଚମ୍ପା। ର ବାଙ୍କା ଗଲେ ଧାଡ଼ିଏ ଧାଡ଼ି, ବେଶୀ ସମୟ ନେବିନି।
ଘରେ ଖୁମ୍ବୁକ ନା ଖୁମ୍ବୁକ ନା
ଅନିଦ୍ୟା ଅନବଦ୍ୟା ସୁନ୍ଦରୀ ଝିଅଟାକୁ ଦେଖି ଜୟଦ୍ରଥ ଭାବିଲା, ସୁନ୍ଦରୀ ବର୍ଣ୍ଣ ପାଲା ନାହିଁ ପୁଅ।
ଦେଖି ମନରେ ଭାବୁଛି ନା।
ଦେଖୁଥିବ ଅଗଣିତ ସାର୍ ମାନେ, ମୋର ବାପା ମାନେ ଦେଖୁଥିବେ, କହିଲେ ସୁନ୍ଦରୀ ବର୍ଣ୍ଣ ପଣ୍ଡା ପାଲା ନଉଛି ନା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ନା ନା,
ହେ ସାଥିରେ ନେଇଥିବା ଅନେକ ରାଜାଙ୍କ ଭିତରୁ ଗୋଟିଏ ରାଜା ନାଁ ହଉଛି କୋଟିକାସ୍ୟ।
ବାସ୍ ଆସିକି ଆସିବ ଆଜ୍ଞା।
ପ୍ରମାଣ କୋଟିକାସ୍ୟ ରାଜାଙ୍କୁ ପଠେଇଲା।
ହଁ ଆଜ୍ଞା, ଯାଉଛି।
ହେ ଜୟଦ୍ରଥ ପଠଉଛି ଗଲ ସେ କୁଟୀର ନିକଟରେ ଯୋଉ ଅନିଦ୍ୟା ଅନବଦ୍ୟା ଅପରୂପସୀ ଲାବଣ୍ୟମୟୀ ସୁନ୍ଦରୀଟା ଠିଆ ହେଇଛି, ତାର ପରିଚୟ ପଚାରି ଆସିବ।
ହଁ, ସୁନ୍ଦରୀ ସୁନ୍ଦରୀ ତାଙ୍କର। ହଁ
ସାରେ ଜୟଦ୍ରଥଙ୍କର ନିର୍ଦ୍ଦେଶରେ ଆପଣଙ୍କର ରାଜା କୋଟିକାସ୍ୟ ହେ ପଚାରିଲା ପରିଚୟ,
ହଁ, ପରିଚୟ ପଚାରୁଛି ଭଦ୍ରୀ କଣ ତମ ନାଁ?
କିନ୍ତୁ ସେ ଅନିଦ୍ୟା ଅନବଦ୍ୟା ଅପରୂପସୀ ଅଜଣା ଚିହ୍ନା ଝିଅଟି ଏ ପୁଅ ପରିଚୟ ଦେଲା ନା।
ହଁ, ନା, ମନା କରିଦେଲା।
ଫେରି ଆସିଛି ଆପଣମାନଙ୍କର କୋଟିକାସ୍ୟ।
ହଁ ଆଜ୍ଞା
କେତେ ସୁନ୍ଦର କଥା ସାର୍ ଦେଖନ୍ତୁ। ଏ ଜୟଦ୍ରଥଙ୍କୁ ସମସ୍ତ କଥା କହିଛି। ଜୟଦ୍ରଥ ପହଞ୍ଚନ୍ତି ଏ ପୁରୀ, ହେ କଥାବାର୍ତ୍ତା ହେଇଛନ୍ତି ସମୟ ନାହିଁ, କଥାବାର୍ତ୍ତା ମଧ୍ୟରେ ହେ ପରିଚୟ ପାଇଯାଇଛନ୍ତି।
ଆଜ୍ଞା, ନା, ହଁ ହଁ,
ପରେ ପରିଚୟ ପାଇଲେ ଇଏ ହଉଛନ୍ତି ପାଣ୍ଡବମାନଙ୍କର ଘରଣୀ, ୟାଙ୍କ ନାଁ ହଉଛି ଦ୍ରୌପଦୀ।
ପାଇଲେ ଘରଣୀ। ହଁ, ବନ୍ଧୁ ବନ୍ଧୁ ଇଏ।
ଜାଣିଲେ ମୋର ବନ୍ଧୁ ନାଇଁ? କହିଲେ ହେ ଦ୍ରୌପଦୀ, ହେ ତମେ ଏଠି ରହିବା ଆବଶ୍ୟକ ନାହିଁ, ଆପଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ଛାଡ଼ି ମୋ ସାଥିରେ ରାଜ୍ୟକୁ ଫେରି ଆସନ୍ତୁ।
ହଁ, ନା ନା, ହଁ, ମୁଁ ଯାଇପାରିବିନି।
ର ର ର ର ର ଏ ଟିକେ ଅଚିନ୍ତାରେ ବସି ଯାଉଛନ୍ତି ମୋର ସାନ ବାବୁ।
ହଁ ହଁ ହଁ,
ଟିକେ ସଜେଇ ହୁଅ।
ଆଉ ଦିଅ।
ଏଇଠି ଆପଣଙ୍କୁ ପ୍ରଶ୍ନ ଦେବି, ଯୋଉ ଦ୍ରୌପଦୀ ନାଁ ଉଚ୍ଚାରଣ କଲି, ହଁ ଦ୍ରୌପଦୀର ନାଁ କେତେଟା?
ହଁ ନା, ଦ୍ରୌପଦୀ ତ ଦ୍ରୌପଦୀ, ତା ନାଁ ପୁଣି କେତେଟା ତାର ଗୋଟେ?
ହଁ ହଁ ହଁ, ସେ ଦ୍ରୌପଦୀର କେତେଟା ସବୁ ନାଁ ଆସି ଆପଣ କହିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ଆଉ ଟିକେ ଆଗକୁ ଯିବି, କେତେ ସୁନ୍ଦର ପ୍ରସଙ୍ଗ। ହଁ ଦେଖିଲା ଜୟଦ୍ରଥ ନାଇଁ ସୁନ୍ଦର ବର୍ଣ୍ଣ ନାହିଁ, ଡାକିଲା ଏ ପୁଅ ଆସରି, କାରଣ ଆପଣମାନଙ୍କର ସଂସ୍କୃତ ଭାରତ ଏ ସେଇ ବନ ପର୍ବ 267 ଅଧ୍ୟାୟ, ଶ୍ଲୋକ ନମ୍ବର ହଉଛି 17।
ଜୟଦ୍ରଥ ଜାଣିଲା ନା, ଡାକିଲା, କହିଲା ଆସ ମୋ ସାଥିରେ ଯିବ ହରି। ହଳ ସଂସ୍କୃତ। ହଁ,
ଟିକେ ପଦ୍ଧତି ରହିବ ନା।
ଆଉ ହଁ,
କହିଲେ ନବ୍ୟ ପ୍ରାଜ୍ଞା ଗତ ଶ୍ରୀକଂ, ନୈବ ପ୍ରାଜ୍ଞା ଗତ ଶ୍ରୀକଂ କୀର୍ତ୍ତୟ ମାନମୁଚ୍ୟତେ ସାଲୋହ କୀର୍ତ୍ତିମାନମୁଚ୍ୟ ପାଣ୍ଡବ ବିପର୍ଯ୍ୟୟ।
ଶୀଘ୍ର ଧୀରେ।
କହିଲେ ନୈବ ପ୍ରାଜ୍ଞାଗତ ଶ୍ରୀକମ, ସମ୍ପୂର୍ଣ୍ଣ ଅର୍ଥ ଏକ ସମୟ ଯେତିକି ଆବଶ୍ୟକ କହିବା।
ଆଉ ପଦେ ପଦେ।
କହିଲେ ଗତ ଶ୍ରୀକମ ହେ ଦ୍ରୌପଦୀ, ଗତ ଶ୍ରୀକମ ଅର୍ଥ କଣ?
ହେ ଦ୍ରୌପଦୀ, କଣ ସମ୍ପଦ ଐଶ୍ୱର୍ଯ୍ୟ।
ଶ୍ରୀ ଅର୍ଥାତ ସମ୍ପଦ, ଐଶ୍ୱର୍ଯ୍ୟ ଗତ ହୋଇଯାଏ ଯେ ପୁରୁଷର, ଭର୍ତ୍ତାରଂ ଅର୍ଥାତ୍ ସ୍ୱାମୀ, ଏଭଳି ସମ୍ପଦ ହରା ଐଶ୍ୱର୍ଯ୍ୟ ହରା ପାଣ୍ଡବମାନଙ୍କୁ ଛାଡ଼ି ତୁମେ ମୋ ସଙ୍ଗରେ ଚାଲି ଆସ।
ହଁ ହଁ ହଁ, ଛାଡ଼ି ମୁଁ ଛାଡ଼ିକି ଯାଇପାରିବିନି। ସେ ଧର୍ମବନ୍ତ ପୁରୁଷ, ତାଙ୍କୁ ଛାଡ଼ିକି ମୁଁ ଯିବି କୁଆଡ଼େ? ନାଇଁ, ଯାଇପାରିବିନି।
ଯେତେ ମା ମାନେ ବସିଛ, ଯେତେ ମାନେ ବସିଛନ୍ତି, ଆପଣ ମନେ ଦେଇ ଶୁଣନ୍ତୁ।
ହଁ ଆଜ୍ଞା, ହଁ
ହେ ଦ୍ରୌପଦୀର ମତି ପରିବର୍ତ୍ତନ କରିବା ପାଇଁ ଆଜି ପ୍ରଚଣ୍ଡ ପ୍ରତାପୀ ଜୟଦ୍ରଥ ପାଣ୍ଡବ ମାନଙ୍କର ନିନ୍ଦା କରିବାକୁ ଲାଗିଲା।
ବାସ୍। ହଁ।
କହିଲେ, ହେ ଦ୍ରୌପଦୀ, କଥା ନାହିଁ, ଶ୍ଲୋକ ଶ୍ଲୋକ।
ହଁ। ଶ୍ଲୋକ।
କହିଲା, ଯେଉଁ ଯୁଧିଷ୍ଠିରଙ୍କର ହସ୍ତ ଧରିଛ ପଞ୍ଚପତି ଭିତରୁ ସେମାନଙ୍କର ଚରିତ୍ର ଜାଣିଛ?
ଯୁଧିଷ୍ଠିର। ହଁ, ଧର୍ମବନ୍ତ। ହଁ। ହଁ, ଜାଣିଛି, ଭଲ।
ଜାଣିଛ?
ଶୁଦ୍ଧ।
କଣ ଶୁଦ୍ଧ?
ସେମାନେ ପବିତ୍ର।
ସଂସ୍କୃତ ଭାରତ ଏ 267 ଅଧ୍ୟାୟ, ଶ୍ଲୋକ ନମ୍ବର ହଉଛି 20।
ହଁ। 20।
କଣ କହିଲେ?
କଣ କହିଲେ?
କହିଲେ, ଭବଦୀୟା ପ୍ରୀତି ଲିପ୍ସା ଜାୟତାଂ ଧର୍ମ ସୁତେ ଦ୍ରବ୍ୟମ ଅପୂର୍ବಂ ନାମତି, ଦ୍ରବ୍ୟମ ଅପୂର୍ବಂ ନାମତି।
ନାମତି।
କହିଲେ, ପ୍ରତିପାଦିତಂ ଜନନ୍ୟା। ଟିକେ ଏମିତି ପାଲା ହବ ନା? ଖାଲି 14 ଘେରି ପାଲା ହବ?
ଆଉ ନାଇଁ ନାଇଁ।
କହିଲେ, ଭବଦିଆ ପ୍ରୀତି ଲିପ୍ସା।
ଆଜ୍ଞା।
ଏ କହୁଛି ଜୟଦ୍ରଥ, କେତେ ସୁନ୍ଦର ଭାବରେ ମତି ପରିବର୍ତ୍ତନ କରିବ ଦ୍ରୌପଦୀର।
କହିଲା। ହଁ।
କେତେ ସୁନ୍ଦର କଥା ଦେଖନ୍ତୁ।
କଣ କହିଲା?
କହିଲେ, ଭବଦିଆ ପ୍ରୀତି ଲିପ୍ସା।
ଧୀରେ।
କହିଲେ, ଯେଉଁ ଯୁଧିଷ୍ଠିରକୁ ତୁମେ ସ୍ୱାମୀ ବୋଲି ଗ୍ରହଣ କରିଛ, ସିଏ ପରମ ଲମ୍ପଟ।
ହଁ। ଲମ୍ପଟ? ନା।
ସେ ମିଥ୍ୟାବାଦୀ।
ନା, ସେ ଧର୍ମବନ୍ତ ପୁରୁଷ।
ତୁମକୁ ପାଇବା ପାଇଁ ସେଦିନ ଧନୁକୁ ଜିଣି ଅର୍ଜୁନ ଆଣିବା ପରେ ମାଙ୍କୁ କଣ କହିଲେ?
ହଁ। ଜିଣି। ଆଣିଲା।
ଏ ପୁଅ, କହିଲେ ଅପୂର୍ବ ଦ୍ରବ୍ୟ।
କଣ କହିଲେ?
କହିଲେ, ମା, ଅପୂର୍ବ ଦ୍ରବ୍ୟ ଆଣିଛୁ।
ଅପୂର୍ବ। ହଁ।
ତୁମର ଚରିତ୍ରରେ ଖୁସି ହୋଇ ହେ ତୁମ ରୂପକୁ ଉପଭୋଗ କରିବା ପାଇଁ ମାଙ୍କ ନିକଟରେ ହେ କଣ କହିଲେ?
ଏ ଦ୍ରବ୍ୟ ବୋଲେଲେ।
କହିଲେ, ଆମେ ଅପୂର୍ବ ଦ୍ରବ୍ୟ ଆଣିଛୁ। ଯେତେ ପବନ ବସିଛନ୍ତି ଦେଖନ୍ତୁ, ଯଦି ଧର୍ମବୀର ଯୁଧିଷ୍ଠିର ଗୋଟେ ଶରୀର ଉପଭୋଗ କରିବା ପାଇଁ ସୁନ୍ଦର ନାରୀକୁ ଗୋଟେ ହେ ପୁଅ ଦ୍ରବ୍ୟ କହିଦେଲେ, ସମାଜ କଣ ଶିଖିବ?
ହଁ। ହଁ। ନା।
ଦ୍ରୌପଦୀ ମତି ପରିବର୍ତ୍ତନ କରୁଛି। ଏଭଳି ମିଥ୍ୟାବାଦୀ କହୁଥିବା ଯୁଧିଷ୍ଠିରଙ୍କୁ ତୁମେ ଭୁଲି ଯାଅ।
ତାଙ୍କୁ ଭୁଲିଲେ କଣ ହବ? ତାଙ୍କ ସାନ ଭାଇ ଭୀମ ମହାନ।
ଭୀମ ମହାନ।
ହଁ।
ଆସନ୍ତୁ ଦେଖିବା ଆପଣଙ୍କର ସେଇ 267 ଅଧ୍ୟାୟ।
ଆଚ୍ଛା।
ଏ ପବନ ପର୍ବ, ଶ୍ଲୋକ ନମ୍ବର 25।
ହଁ।
ହଁ।
କହିଲେ, ଯୁଷ୍ମାକଂ ବହବ ବୃକୋଦର କୀର୍ତ୍ତୟ ମାନ ନୀତି। ପ୍ରଚଣ୍ଡ କୀର୍ତ୍ତି ମାନବୀ ମାନଭି ମାନ ଜାୟତେ। ବିଧବା ମାନଦ କୀର୍ତ୍ତି ଦୁଷ୍ଟଞ୍ଚ ମୂଳ କାରଣ। ତ୍ୱಂ ପ୍ରତିପାଦୟତି କିମର୍ଥं ମୁଞ୍ଚ ମୁଞ୍ଚ ଭୀମ କୀର୍ତ୍ତି। କହିଲେ, ତୁମେ ଯୋଉ ଭୀମକୁ ପ୍ରିୟ କହୁଛ, ପବନ ପୁତ୍ର କହୁଛ, ହେ ସିଏ କଣ ସୁନ୍ଦର?
ହଁ। ହଁ। ହଁ।
ନାଇଁ।
ସୁନ୍ଦର।
ଏ ତମେ ଜଙ୍ଗଲକୁ ଆସିବାର ମୂଳ କାରଣ ଭୀମ।
କେମିତି? କେମିତି ତାଙ୍କର କଣ ଭୁଲ?
ଦୁର୍ଯ୍ୟୋଧନ ସଭାରେ ହେ ବସିଲା ବେଳେ ସମସ୍ତଙ୍କ ପିତାଙ୍କ ନାମ ଧରି କୁହନ୍ତି।
ହଁ।
ଆଚ୍ଛା।
ହଁ।
ଏ ମୂଳ କାରଣ ହଉଛି ଭୀମ।
ଭୀମ।
ଭୀମ କଣ କଲା?
ଗୋଲକ ବିଧବା ମିତି।
ହଁ।
ହଁ।
କହିଲା, ବସୁଛି ରେ ଗୋଲକ ରାଣ୍ଡିକ ପୁଅ। ପଣ୍ଡିତ ବିଚାର କରନ୍ତୁ।
ଆଜ୍ଞା।
ପଦେ ପଲ୍ଲବୀ କରିବା ନା?
ନା।
ସୁନ୍ଦର ପଦରେ ସଂସ୍କୃତରେ ଖାଲି ଚାଲିବ।
ପଦେ ପଦେ ପଦେ।
ଯଦି ଗୋଲକ ରାଣ୍ଡିକ ପୁଅ କହିନଥାନ୍ତା ଦୁର୍ଯ୍ୟୋଧନକୁ, ଏ ପୁଅ, କେବେ ସେ ପାଣ୍ଡବ ମାନଙ୍କର ନ୍ୟାଯ୍ୟ ପ୍ରତ୍ୟାଖ୍ୟାନ କରିନଥାନ୍ତା ରେ।
ଭୀମ। ଆଜ୍ଞା।
ପାଣ୍ଡବ ମାନଙ୍କର ନ୍ୟାଯ୍ୟ ପ୍ରତ୍ୟାଖ୍ୟାନ କରିଛି ମହାମାନୀ ଦୁର୍ଯ୍ୟୋଧନ। ଏଥିପାଇଁ ଦାୟୀ କେବଳ ଭୀମସେନରେ।
ତାହେଲେ ଭୀମ ଭଲ ନୁହଁ?
ନା ନା।
ନହେଲା ନାଇଁ, ତାଙ୍କ ତଳି ଅର୍ଜୁନ ଭଲ।
ଆରେ ହେଉଟି ଭଲ କିରେ?
ହଁ, ସିଏ ତ ଏକ କିଏ କହୁଛି?
ମୋଟରୁ ଭଲ ନୁହଁ ରେ।
ଆଉ କଣ?
ଆପଣ ଆସନ୍ତୁ ଦେଖିବା ସେଇ 267 ଅଧ୍ୟାୟ ବନ ପର୍ବ, ଶ୍ଲୋକ ନମ୍ବର 30।
ହେଁ? କଣ କହିଲେ? କହୁଛୁ। ହଁ।
କହିଲେ, ଯାହା ସଂକୀର୍ତ୍ତି ଭୂପ ଯୁଦ୍ଧ କୀର୍ତ୍ତନ ନିର୍ଣ୍ଣୟ ଧର୍ମଜ ଧର୍ମ ଯାୟ ପ୍ରତିପାଦିତ ପୁରୁଷଂ ଧର୍ମବନ୍ତ କୀର୍ତ୍ତି ଗଭା ପାଞ୍ଚ ନାକ ଶିରୀ ମୁଞ୍ଚ ମୁଞ୍ଚ ଦ୍ରୌପଦୀ କୀର୍ତ୍ତୟ ବୀରପୁତ୍ର। କହିଲେ, ତମେ ଯୋଉ ଅର୍ଜୁନକୁ କହୁଛ ବୀର ବୋଲି, ସେ ପରମ ମାଇଚିଆ।
ହଁ। ବୀର। ମାଇଚିଆ ସିଏ?
ନିଜ ସ୍ତ୍ରୀକୁ ଯେ ଅନ୍ୟକୁ ଦେଇଦିଏ, ତାର ପୁରୁଷତ୍ୱ ଅଛି?
ହଁ। ହଁ। ସେ ମାଇଚିଆ? ସେ ଯଦି ମାଇଚିଆ ହେଲେ ହନ୍ତୁ।
ସାତ ତାଳ ଉଚ୍ଚେ ଗାୟକ କେଶରୀ ଉଦୟନାଥ ଶର୍ମା।
ରଥ
ହେ ଖାଲି ଶ୍ଲୋକ ଚାଲି ପଦ ଓଡ଼ିଆ ଗାଇବି।
ପଦ ଟିକେ ଗାଆନ୍ତୁ।
ଏ କହୁଛି ଜୟଦ୍ରଥ।
ହଁ।
କହିଲା, ହେ ଦ୍ରୌପଦୀ, ବାପା ତମର ପଣ କଲେ, ସାତ ତାଳ ଉଚ୍ଚେ ଅଛି ରୋହି ମାଛ, ରାଧା ଚକ୍ର ଭ୍ରମେ ତଳେ,
ଏ କଲେ ରାଧା ଚକ୍ର ଭ୍ରମେ ତଳେ, ଆରେ ଭଲା ରାଧା ଚକ୍ର ଭ୍ରମେ ତଳେ,
ଆଉ ପଟା ପରେ ଉଠି ଉପରକୁ ମୁଷ୍ଟି, ହଁ, ଆଉ ପଟା ପରେ ଉଠି ଉପରକୁ ମୁଷ୍ଟି,
ଆରେ ପଟା ପରେ ଉଠି ଉପରକୁ ମୁଷ୍ଟି, ଏ ପଟା ପରେ ଉଠି ଉପରକୁ ମୁଷ୍ଟି,
ଦୃଷ୍ଟି ଦେଇଥିବ ଜଳେ ହେ ଦେହୁ, ବିନ୍ଧିବ ସର ହେ ଦେହୁ,
ବିଧିବ ସର।
ବାମ ନେତ୍ର ଫୁଟିବ ଶର ବାମ। କେତେ ସୁନ୍ଦର କଥା।
ବାହାରେ। ହଁ ଆଜ୍ଞା,
ଆଜି ଗାୟକ ଜଗତରେ ମର୍ତ୍ତ୍ୟମଣ୍ଡଳରେ ନାହାନ୍ତି ଗାୟକ କେଶରୀ ଉଦୟନାଥ ଶର୍ମା, ହେ ବଞ୍ଚିଛନ୍ତି ଆଜି ରଥ ଶର୍ମା।
ହଁ, ନା ନା, ହଁ ହଁ
ପାଲା ଜଗତ ଥିବା ପର୍ଯ୍ୟନ୍ତ ପାଲା ଜଗତର ମାଇଲ ଖୁଣ୍ଡ ହୋଇ ରହେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ ଆଜ୍ଞା ଆଜ୍ଞା,
କେତେ ସୁନ୍ଦର କଥା ଆଜି ହେ ଜୟଦ୍ରଥ ବୁଝେଇ ଦଉଛି। କହିଲା ତାଳେ ନୁହଁ, ଦିତାଳେ ନୁହଁ, ସାତ ତାଳ ଉଚ୍ଚରେ ହେ ତମ ବାପା ଗୋଟିଏ ଖୁମ୍ବ ପୋତି ଥିଲେ।
ଆଚ୍ଛା,
ଖାଲି ଖୁମ୍ବଟିଏ ପୋତି ନଥିଲେ,
ହଁ, ସେ
ନା,
ଯୋଉଠି ଖୁମ୍ବ ପୋତା ଯାଇଥିଲା ହେ ତା ତଳେ ଗୋଟେ ଜଳକୁଣ୍ଡ ଥିଲା।
ଥିଲା,
ପରେ ଖାଲି ଜଳକୁଣ୍ଡ ନଥିଲା।
ଆଉ କଣ ଥିଲା?
ବାପା ଦେଖନ୍ତୁ, ବୁଝେଇ ଦଉଛି ଆପଣ ମାନଙ୍କର ଜୟଦ୍ରଥ ଦ୍ରୌପଦୀ କି ହେ କେମିତି ଚରିତ୍ରହୀନ ଆପଣଙ୍କର ଅର୍ଜୁନ।
ହଁ ହଁ ହଁ, ଅର୍ଜୁନ
ଏ ବାଉଁଶ ଉପରେ ଗୋଟିଏ ରୋହି ମାଛ ଥିଲା।
ଥିଲା, ଆଉ କଣ ଥିଲା?
ଖାଲି ରୋହି ମାଛ ନଥିଲା, ରୋହି ମାଛ ଉପରେ ପୁଅରେ ଗୋଟେ ସୋରିଷଟେ ଥିଲା।
ସୋରିଷ।
ନାଇଁ, ଏମିତି କିଏ ବୀର ଅଛି ହେ ପଟା ଉପରକୁ ଉଠିବ, ଜଳକୁ ଦୃଷ୍ଟି ଦବ, ଉପରକୁ ମୁଷ୍ଟି କରିବ, ଏ ପୁଅ ସରକୁ ଛାଡ଼ିବ, ରାଧା ଚକ୍ରକୁ ଭେଦ କରି ଏ ମାଛର ବାମ ଆଖିରେ ସର ଭେଦ କଲେ
ହଁ, ଛାଡ଼ିବ, ମାଛର ବାଁ ଆଖିରେ ପଶିବ।
ଆଚ୍ଛା,
ଏ କଥା ଯିଏ କରିବ, କହିଲେ ତାହାଙ୍କୁ ଅବଧି ଦେବୀ ମୁଁ ଦ୍ରୌପଦୀ, ସତ୍ୟ ସତ୍ୟ ମୋ ବଚ। ତାହାଙ୍କୁ ଅବଧି ଦେବୀ ମୋ ଦ୍ରୌପଦୀ, ସତ୍ୟ ସତ୍ୟ ଏ ବଚନ। ପଣ କରିଥିଲେ ବାପା, ଯିଏ ଲାଖ ବିନ୍ଧିବ ତାକୁ ମୋ ଝିଅକୁ ଦେବି, ତାକୁ ମୋ ଝିଅକୁ ଦେବି।
ଆଉ ତାକୁ ଦିଆଯିବ। ଆହା, ହଁ, ଅର୍ଜୁନ, ହଁ, ନା, 5 ଜଣଙ୍କୁ ଦେଇଦେଲା।
ଲାଖ ବିନ୍ଧିଲା ଅର୍ଜୁନ। କହିଲେ ହେ ଦ୍ରୌପଦୀ, ତମକୁ ରଖିପାରିଲା? କେତେ ଅନ୍ୟାୟ କଲା, କେତେ ଅନ୍ୟାୟ କଲା।
ହଁ, ସିଏ ଭଲ ନୁହଁ।
ପଣ୍ଡିତ ପ୍ରବର ମୋର ଶୁଣ ଦେଇ ମନ, ଗୋଟି ଗୋଟି ବୁଝାଇ ଦେଉଛି ଜୟଦ୍ରଥ ଜାଣ। ଜୟଦ୍ରଥ ବୁଝାଇ ଦେଲା ଯେଉଁଠି ବଡ ଭାଇ ତମର ଯୁଧିଷ୍ଠିର,
ହଁ ଆଜ୍ଞା, ସେ ଦେଢ଼ଶୁର ବାପ ଭଳି
ଏ ପୁଅ ସେ ପରା ତମର ଦେଢଶୁର, ତମ ବାପା ଭଳି, ତୁମକୁ ପାଇବା ପାଇଁ ଦ୍ରବ୍ୟ ଯେ କହିଲେ, କେଉଁଭଳି ତାଙ୍କ ପାଶରେ ତୁମେ ରହିଅଛ ହେଳେ ହୋ।
ରହରେ।
ବାପା ମାନେ ଏ ସୁନ୍ଦର ପଦ କହନ୍ତି ପାଲା ଜଗତରେ, ଏ ପଲ୍ଲବୀ କରନ୍ତି। ହେ ପୁଅରେ ଭାଗବତ ଭୂଷଣ ଆଜି ପାଲା ଜଗତ ନାହାନ୍ତି, ବଳଭଦ୍ର ପଣ୍ଡା।
ଆଜ୍ଞା, ନାହାନ୍ତି।
ସମସ୍ତ ପଦ୍ଧତି ଟିକେ ଟିକେ ରହିବ ନା, ଏ ସ୍ୱର କେବଳ ବଳଭଦ୍ର ପଣ୍ଡା ପାକାନ୍ତି ନାଇଁ।
ଆଜ୍ଞା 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 ଆଜ୍ଞା,
କହିଲେ ହେ ଯୁଧିଷ୍ଠିର, ତୁମକୁ ପାଇବା ପାଇଁ କଣ କଲେ?
ହଁ,
ହେ ଗୋଟେ ଦ୍ରବ୍ୟ ବନେଇଦେଲେ।
ତମକୁ ଗୋଟେ ଆଉ ବଡ଼ ଭାଇ
ଖାଲି ସେତିକି ନୁହଁ, ଭୀମସେନ ପରା ତମ ବଡ ଭାଇ, ହେ ସାନ ବୋହୂ ତମେ ହେବ ତମ ଝିଅ ଭଳିଆ, ତୁମକୁ ପାଇବା ପାଇଁ କାହିଁ କରିଲେ ନାହିଁ ମନା ହୋ। କେଉଁ ଭଳି ତାଙ୍କ ପାଶେ ତୁମେ ଅଛ ମହାମନା ହୋ। କହିଲେ ହେ ମହାମନା, ଆପଣଙ୍କ ଭଳି ସତୀ ସତୀ ପତିବ୍ରତା ନାୟିକା ୟାଙ୍କ ପାଇଁ ରହିବା କଦର୍ଯ୍ୟ, କଦାକାର, ଘୃଣିତ, ସମାଜ ତାଙ୍କୁ ନିନ୍ଦା କରିବ।
ରହ, ହଁ, ସେମାନେ ଭଲ ନୁହଁ। ହଁ ହଁ, ନହେଲେ ହଁ ହଁ, ନିନ୍ଦା କରିବ ନା।
ଚାଲି ଆସ।
ଆଉ ଦି ଜଣ ଭଲ ଅଛନ୍ତି।
ଯାହାକୁ ଅର୍ଜୁନ ତମେ କହୁଛ ସେ ପରା ତୁମକୁ ପରପୁରୁଷ ଟେକି ଦେଇଛି।
ହଁ, ଦଉ ନକୁଳ ସହଦେବ, ସିଏ ମୋର ଭଲ।
ଆଉ ଦି ଜଣ ଅଛନ୍ତି କିଏ ରେ? ଦେଖନ୍ତୁ, ଆଉ ପଦରେ ଶ୍ଲୋକ ଗାଇବି।
ହଁ ହଁ,
କେତେ ସୁନ୍ଦର କଥା ଏ କହୁଛନ୍ତି ଆପଣ ମାନଙ୍କର ହେ ଜୟଦ୍ରଥ।
କଣ କହିଲା ପଦୁଟେ?
ଏ ଗୋଟିଏ ଶ୍ଲୋକ ଗାଇବେ ଆଉ ତା ପଲ୍ଲବୀକି ଚାଲିବା।
ହଁ, କଣ କହିଲେ?
କଣ କହିଲେ ରେ ପୁଅ? ସୌନ୍ଦର୍ଯ୍ୟ ଜାୟତେ ଦର୍ପ, ମାନଭିମାନ ଜାୟତେ, ପୂର୍ବଂ କୀର୍ତ୍ତ ସୁରେ ଶ୍ରୁତ୍ବା ଅପଘଞ୍ଚ କୀର୍ତ୍ତି ପ୍ରୀତି। ଏ କହିଲା ଜୟଦ୍ରଥ, କେତେ ସୁନ୍ଦର କଥା କହିଲା।
କଣ କହିଲା?
ଏପରି ସୌନ୍ଦର୍ଯ୍ୟାଭିଜାୟତେ ଦର୍ପମ, ଯେତେ ତମ ପାଣ୍ଡବ ମାନଙ୍କ ଭିତରେ ପୁରୁଷ ଅଛନ୍ତି ସମସ୍ତଙ୍କ ଠାରୁ ସୁନ୍ଦର ହଉଛି ନକୁଳ।
ଦର୍ପମ ଅଛନ୍ତି ନକୁଳ
ସୁନ୍ଦର ହୋଇଥିବାରୁ ତା ମନରେ ଅଳ୍ପ ଗର୍ବ ନାହିଁ, ସେ କାହାକୁ ମାନେ ନା।
ନା ମାନେ ନା।
ଏ ଦୃଷ୍ଟିରୁ କପଟି କୃଷ୍ଣ ଗର୍ବ ଭାଙ୍ଗିବା ପାଇଁ ଜଙ୍ଗଲକୁ ପଠେଇଛନ୍ତି।
ହଁ ହଁ, ପଠେଇଛନ୍ତି।
ଖାଲି ସେତିକି ନୁହଁ, ସର୍ବଜ୍ଞାତା ଆଉ ସହଦେବ ସେ ବି ମଧ୍ୟ କଣ କିଛି ନୁହେଁ, ମନରେ ତାଙ୍କର କମ ଗର୍ବ ନଥାଏ।
ସହଦେବ, ସହଦେବ, ଆହା, ଏ
ତେଣୁ ଦୁଇ ଜଣଙ୍କ ଏଡ଼େ ଗର୍ବୀ, ଗରବ ଗଞ୍ଜନ ହରି ଗର୍ବ ନ ସହନ୍ତି କାହାରି।
କାହାରି?
ପାଣ୍ଡବମାନେ ଅତି ଗର୍ବୀ, ଅତି ଦର୍ପିଷ୍ଠ, ତେଣୁ ସେମାନଙ୍କର ଗର୍ବ ତାଙ୍କୁ ଭାଙ୍ଗିବା ପାଇଁ ଏ ଭଗବାନ ତାଙ୍କର ପ୍ରତିପକ୍ଷ ହେଇଛନ୍ତି।
ହଁ ଆଜ୍ଞା ଆଜ୍ଞା, ହଁ, ଚାଲି ଆସ, ଚାଲି ନା ନା,
ହେ ଦ୍ରୌପଦୀ, ତୁମେ ଚାଲି ଆସ, ତୁମେ ଚାଲି ଆସ। ପାଣ୍ଡବମାନଙ୍କର ଅନେକ ପ୍ରକାର ଦୁର୍ଗୁଣ ଦୁଶ୍ଚରିତ୍ର କଥା କହିଛି, ମତ ପରିବର୍ତ୍ତନ କରିବା ପାଇଁ ଜୟଦ୍ରଥ ଅନେକ ପ୍ରକାର ବୁଝାଇଛି। ଭାଇ ମୋର ଆସିବେ, ହେ ୟାର ପ୍ରତିକାର କରିବେ, ସୁନ୍ଦର ପ୍ରସଙ୍ଗ କହିବେ। ମୁଁ ତ ପ୍ରଶ୍ନ ଦେଇଛି, ଦ୍ରୌପଦୀଙ୍କର କେତେଟା ନାଁ, ସେ ନାଁ ଗୁଡା କହିବେ। ଏଠୁ ଆମେ ବିଦାୟ ନେବା ନାଇଁ କି? ପଦଟେ ଗାଇଦେବି।
ପଦଟେ, ପଦଟେ।
କଣ ପଦଟେ ପୁଅ କହିବା? ମନ୍ଦ ମନ ଛନ୍ଦ ତେଜି ଭଜ ଗୋବିନ୍ଦ।
ମନ୍ଦ ମନ ଛନ୍ଦ ତେଜି ବନ୍ଦ ଗୋବିନ୍ଦ।
ଆଉ ନନ୍ଦ ନନ୍ଦନ ଶ୍ରୀ ହରି,
ନନ୍ଦ ନନ୍ଦନ ଶ୍ରୀ ହରି,
ଆଉ ନନ୍ଦ ନନ୍ଦନ ଶ୍ରୀ ହରି,
ନନ୍ଦ ନନ୍ଦନ ଶ୍ରୀ ହରି,
ଆଉ ପଦାର ବିନ୍ଦ।
ମନ୍ଦ ମନ ଛନ୍ଦ ତେଜି
ଭଜ ଗୋବିନ୍ଦ।
ଅପାତ୍ରରେ କ୍ଷମା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ବର୍ତ୍ତମାନ ଆମର ଶେଷ ହେଲା। ଏଇଠୁ ଆମର ବର୍ତ୍ତମାନ ଜଣାଗଲା ଅପାତ୍ରଟି କିଏ। ଏ ଅପାତ୍ର ହେଉଛି ସେଇ ଯାହାକୁ ଓଡ଼ିଆରେ ଆମେ କହନ୍ତି ନଣଦେଇ। ଏଇଭଳି ଗୋଟିଏ ଦୁଶ୍ଚରିତ୍ର, ଦୁର୍ମୁଖ, ଏଇଭଳି ଗୋଟିଏ ବ୍ୟକ୍ତି। ମୋର ଯଦି ମନେ ହୁଏ ଯେ କହିଲା ବେଳକୁ ମନେ ହେଉଛି ସତେ ଯେପରି ଇଏ ଆମରି ଗୋଟେ କୌଣସି ବନ୍ଧୁ ଅପାତ୍ର ଏଇଭଳି ଆସିକି ପହଞ୍ଚି ଯାଇଛି। ତେଣୁ ମହାଭାରତରେ ୟାର ଚରିତ୍ରଟାକୁ ବ୍ୟାସଦେବ ଏଭଳି ଭାବରେ କରିଛନ୍ତି, ଯେକୌଣସି ଲୋକର ୟା ପ୍ରତି ବିରକ୍ତି ଜାତ ହେବ। ଦ୍ରୌପଦୀ ଏସବୁ କଥା ଜାଣନ୍ତି। ସେଇଭଳିଆ ଗୋଟେ ପାତ୍ର ଆସି ପଞ୍ଚ ପାଣ୍ଡବଙ୍କ ନାମରେ ନାନା ମିଥ୍ୟା ଅପବାଦ ଦେଉଛି, ଯେଉଁଠି ଭାରତୀୟ ନାରୀମାନେ ପତିର ନିନ୍ଦା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଜୟଦ୍ରଥ ହେଉଛି ପାଞ୍ଚ ପତିଙ୍କର ନାମର ବିଶ୍ଳେଷଣ କରି ଏତେ କଦର୍ଥ କଦର୍ଯ୍ୟ କଥା କହିଛି, ଦ୍ରୌପଦୀ ଯଦି ତାକୁ ସହ୍ୟ କରିଛନ୍ତି, ଏଇଟା ଆଶ୍ଚର୍ଯ୍ୟ କଥା। ଦ୍ରୌପଦୀଙ୍କର ଧୈର୍ଯ୍ୟକୁ ମାନି ନେବାକୁ ପଡ଼ିବ। ତ ଯାହା ହଉ, ତାପରେ ଦ୍ରୌପଦୀ ତାକୁ କ'ଣ କହିବେ, ସତରେ ତାକୁ ବିତାଡ଼ନ କରେଇଛନ୍ତି ବା କିଛି କହିଛନ୍ତି, ସେ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।